ଦଳୀୟ ନେତା ଏବଂ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଅଶୋକ ପଣ୍ଡା ହେଲେ ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ସେହିପରି ନୂଆପଡ଼ା ଦାୟିତ୍ୱରେ ଟୁକୁନି ସାହୁ, ପୁରୀ ଦାୟିତ୍ୱରେ ନିରଞ୍ଜନ ପୂଜାରୀ, ରୋହିତ ପୂଜାରୀ ବଲାଙ୍ଗୀର, ଅନନ୍ତ ଦାସ ବାଲେଶ୍ୱର, ଦେବଦାସ ଆଚାର୍ଯ୍ୟ ବରଗଡ଼, ବ୍ୟୋମକେଶ ରାୟ ଭଦ୍ରକ, ମହିଧର ରଣା ବୌଦ୍ଧ, ପ୍ରମୋଦ ମଲ୍ଲିକ କଟକ, ରାଜେନ୍ଦ୍ର ଢୋଲକିଆ ଦେବଗଡ଼ ଏବଂ ବାସନ୍ତୀ ହେମ୍ବ୍ରମ ଢେଙ୍କାନାଳ, ଜଗନ୍ନାଥ ସାରକା ଗଜପତି, ପ୍ରଫୁଲ୍ଲ ମଲ୍ଲିକ ଗଞ୍ଜାମ, ପ୍ରମିଳା ମଲ୍ଲିକ ଜଗତସିଂହପୁର, ସମୀର ଦାସ ଯାଜପୁର, ପ୍ରୀତିରଞ୍ଜନ ଘଡ଼େଇ ଝାରସୁଗୁଡ଼ା, ନବ ଦାସ ହେଉଛନ୍ତି କଳାହାଣ୍ଡି, ଶ୍ରୀକାନ୍ତ ସାହୁ କଳାହାଣ୍ଡି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରାପଡ଼ା, ଜଗନ୍ନାଥ ନାୟକ କେନ୍ଦୁଝର, ରାଜେନ୍ଦ୍ର ସାହୁ ଖୋର୍ଦ୍ଧା, ରଘୁରାମ ପଡାଲ କୋରାପୁଟ, ତୁଷାରକାନ୍ତି ବେହେରା ମାଲକାନଗିରି ଏବଂ ଐଶ୍ୱିନୀ ପାତ୍ର ମୟୂରଭଞ୍ଜ। ଏହାସହ ମନୋହର ରାନ୍ଧାରୀଙ୍କୁ ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷର ଦାୟିତ୍ୱ ଦିଆଯାଇଛି। Bureau report, Odisha Bhaskar.